କୁଆଡ଼େ ରହିଲା?
କୁଆଡ଼େ ରହିଲା? ମୁଁ ସେତେବେଳେ ପୁରା ଡରିଗଲି, ଜାଣିଛ ନା?
ହଏ, କେବେ କ୍ଷୀର ଗରମ କଲେ ପଡ଼ିଶା।
କେମିତି ହେଇଛି? ହାଇ ସାଙ୍ଗମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to our vlog. ବହୁତ ଦୀର୍ଘ ଦିନର ଗ୍ୟାପ୍ ପରେ ଆମେ ଆଜି ବ୍ଲଗ୍ ଷ୍ଟାର୍ଟ କଲୁ। କ'ଣ ପାଇଁ ମାନେ ରିଜନ୍, ନର୍ମାଲ ରିଜନ୍, ନର୍ମାଲ ତ ନାହିଁ, ମନ ଏମିତି ଭଲ ଲାଗୁନଥିଲା। ଆମ ସାର୍ ଆଜି ଡ୍ୟୁଟି ଯିବା ପାଇଁ ରେଡ଼ି ହେଇଯାଇଛନ୍ତି। ଖାଇସାରିଲେ, ଖିଆପିଆ ସରିଲା। ଦର୍ଶନ ବହୁତ ଦିନ ହେଲା ପୂଜା ତାଙ୍କେ ହିଁ କରୁଛନ୍ତି। ପୂଜା ଫୂଜା କଲେ, ଟିଫିନ୍ କଲେ। ଟିକେ ଗାଡ଼ି ବୋଧେ ଲେଟ୍ ଅଛି। କ'ଣ ହେଇଛି?
କ'ଣ ଡ୍ରାଇଭର ଆସିନି?
ଡ୍ରାଇଭର ଆସିନି, ସେଥିପାଇଁ ଘରେ ୱେଟ୍ କରୁଛନ୍ତି। ଫୋନ୍ କଲେ ଯିବେ। ତ ମୁଁ
କ'ଣ କରିବ ଆଜି ଦିନ ଯାକ?
ଆଜି
ରୋଷେଇ କରିବାର ଅଛି, ସଫା କରିବାର ଅଛି, ଗାଁକୁ ଯିବା ନେଇକି ସବୁ ରେଡ଼ି କରିବାର, ରେଡ଼ି ମାନେ ଏଇଟା ସବୁ ରେଡ଼ି କରିବାର ଅଛି।
ତାକୁ ଅଙ୍ଗନବାଡ଼ି ନେବ ନାଇଁ କି? ଆଜି ନେଇଯାଉଛି, ବେଶୀ କାନ୍ଦୁଛି ପିଲା।
ନାଇଁ।
ନାଇଁ, ନାଇଁ, ଯାଉନା, ଯାଉନା।
ଅଙ୍ଗନବାଡ଼ି ଅଙ୍ଗନବାଡ଼ି ଗଲେ ମତେ ବିଜାର ଲାଗୁଛି। କ'ଣ ହେଲା? ସାଉଣ୍ଡ କରିବେ ଦେ।
ନା, ଦେ, ଦେ, ସାଉଣ୍ଡ।
ସାଉଣ୍ଡ କରିଦେବି। ହଁ। ଦର୍ଶ ଆମର ପୁରା ଏଡ଼ିକ୍ସନ୍ ହେଇଯାଇଛି ଫିଲ୍ମ ଗୁଡ଼ାକ ପ୍ରତି। ମାନେ ଫିଲ୍ମ ନ ଦେଖିଲେ ଆଉ ମୁଣ୍ଡଟା ପୁରା ଆମର ଚକମା କରିଦଉଛି, ବୁଲେଇ ଦଉଛି ଦି ଜଣ ଯାକର। ତ ଫ୍ରେଣ୍ଡସ୍, କିଛି ନାହିଁ, ବ୍ଲଗ୍ କ'ଣ ପାଇଁ ମାନେ ଷ୍ଟାର୍ଟ କରିନଥିଲି ତ ବାବାଙ୍କ ଦେହ ଭଲ ନାହିଁ, ସେଥିପାଇଁ ଆଉ ଏତେ ବି ଇଚ୍ଛା ହେଲାନି, ଇଣ୍ଟରେଷ୍ଟ। ଆଉ ତା ସହିତ ଏମିତି ଇଚ୍ଛା ହେଲାନି। ଏବେ ବି ମେଡ଼ିକାଲରେ ଅଛନ୍ତି, ଘରୁ ଯାଇନାହାନ୍ତି। ପୁଣି ଯିବାକୁ ଇଚ୍ଛା ହେଉଛି ଆମ ଘରକୁ, କିନ୍ତୁ ଟିକଟଟା ହେଇନି ଆମର। ଆମ ଦର୍ଶନ ଆମ କାନ
ଗାଲରେ ମାରିଲି, କାନରେ କାଟିଲା ବାବା।
ଗାଲକୁ କାନକୁ ଟଚ୍ ହେଇନି କି?
କାଇଁ?
ଏଠି ମାରିଲେ କାଟିବ କି? ଏଠି ମାରିଲେ। ଦେଖନ୍ତୁ, ମୋର ଷ୍ଟିଚ୍ ଯାକ ଅଛି, ଆହୁରି ଓପେନ୍ ହେଇନି। ଓପେନ୍ କରାହବ ରବିବାର ଦିନ।
କେତେ ସିଲେଇ ସେଟା କପା ବସ୍ତା ସିଲେଇଲା ବେଳେ।
ଦେଖନ୍ତୁ ମୋ କାନର ଅବସ୍ଥା କେମିତି ଅଛି। କିନ୍ତୁ ସେଟା ଖୋଲିଦେବେ। ହେଠି ବାବା ପକଉଛନ୍ତି ହିରୋ, ପୁଣି ପକେଇ ଦିଅ।
କଣଟା ହିରୋ ରେ?
କୋ ଫିଲ୍ମ ଦେଖିବୁ? କୋ ଫିଲ୍ମ?
ମାମା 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 ମହେଶ।
ଏ ଦର୍ଶ, ତୁ କୋ ହିରୋ ମା? କୋ ହିରୋ?
ମାମା ମାୟାସା।
ମାମା ମାୟା ସାଗି ତୁ ଅବା ଅବା।
ଆଉ ଗୋଟେ ହିରୋ ନା କଣ?
ଆଉ କୋ ଫିଲ୍ମ ଦେଖୁଛୁ ଯେ? କୋ ଫିଲ୍ମ? ଦର୍ଶ ଆମର ଫାଷ୍ଟ ଦେଖୁଥିଲା ସେ ମହେଶ ବାବୁର ଫିଲ୍ମଟା, ତାପରେ ଆଉ ଗୋଟେ ହିରୋ। ଏବେ ମଗଧୀରାର ପୁରା ହେଇଯାଇଛି। ମଗଧୀରା ମଗଧୀରା ଦେଖୁଛି ଖାଲି ଦର୍ଶନ। ୱାଓ, ଗୀତ ଆସିଲା ଦର୍ଶନର ଫେଭରେଟ। ହେଠି ଶୁଣ ଟିକେ, ସେଦିନ ମତେ କହୁଛି, "ମମି, ମୋର ଫେଭରେଟ ଗୀତ ଟିକେ ପକେଇ ଦିଅ" ବୋଲୁଛି।
କଣ ରେ?
ମୁଁ କହିଥାଉଛି କି ତାକୁ ଦର୍ଶନର ଏଇଟା ଫେଭରେଟ ଗୀତ ବୋଲି। ଦର୍ଶନ ତୋର
ଏଠି ଗୀତ ଗା।
ନାଇଁ, ତାକୁ ଏ ଗୀତ। ତ ଆଉ ଅଳ୍ପ ଦିନରେ ଗାଁକୁ ଯିବାର ପ୍ଲାନିଂ ଅଛି। ଦର୍ଶୁର ଚୁଟି କଡ଼ା ଅଛି, ତା ସହିତ ଆମ ବାବାର ଦେହ ବି ଭଲ ନାହିଁ। କେମିତି ହେଲେ ଯାଇଥାନ୍ତୁ ନାଇଁ କି? ତ ଆମେ ବି ପ୍ରେ କରୁଛୁ, ଆପଣମାନେ ସମସ୍ତେ ବି ପ୍ରେ କରନ୍ତୁ ପ୍ଲିଜ୍। ତ ଏବେ ସରିଲା ଆମର ବ୍ରେକଫାଷ୍ଟ। ରୋଷେଇ କରି ଆଜି କ'ଣ ଗୋଟେ ଆଙ୍କେ ନଥିଲେ ମୁଁ ନର୍ମାଲ ରୋଷେଇ, କିଛି ଏକ୍ସଟ୍ରା ନାହିଁ। ଭାତ ଗୋଟେ ଦହି ପ୍ୟାକେଟ୍ ଆଣିକି ଖାଇ ଦଉଛି ମୁଁ। ଆମ ଦର୍ଶନର ବି ଫେଭରେଟ୍ ସେଇଟା। ଗୀତ ଗାଉନ।
କପିରାଇଟ୍ କ୍ଲେମ୍ ପଳାଇବ।
କ'ଣ ହେଲେ କୁହ।
ମା, ଡ୍ୟୁଟି ଯିଏ, ମତେ ଟିକେ ଉମା କରିଦେଲା। ଆଉ ଡ୍ୟୁଟି ଆସିବୁ? କ'ଣ କରିବୁ ଆସିକି?
ଉପମା ଲାଗିଗଲା ଗାଦାରା।
ବୁଝ ଦେ।
ଦର୍ଶନ, ତୁ ବଡ଼ ହେଲେ କ'ଣ ହବୁ ଯେ?
ବଡ଼ ହେଲେ କ'ଣ ହବ ଦର୍ଶନ?
ବଡ଼ ହେଇଯାଇଛି ପରା ସେ।
ବଡ଼ ହେଲେ କ'ଣ ହବୁ?
ବଡ଼ ହେଲେ ମାରିବି କାହାକୁ?
କାହାକୁ ମାରିବୁ?
ହିରାକୁ।
ହିରୋକୁ ମାରିଦେବୁ ବଡ଼ ହେଲେ। ଚାଲ ହେଲେ, ମୁଁ ଡ୍ୟୁଟି ଯାଉଛି। Bye bye, bye bye.
Phone ଆଇଲା।
Welcome friends. ତ ଆଙ୍କେ ପଳେଇଲେଣି, ଡ୍ୟୁଟି ପଳେଇଲେଣି ଅଲରେଡ଼ି। 11ଟାରେ ଗଲେ, ବାଜିଲାଣି 12ଟା ଅଧେ। ଏବେ ଦର୍ଶୁର ମୋର ଅଛୁ। ଆମ ଘରଟା ସାରା ଦେଖନ୍ତୁ କେତେ ବିଖରା ହେଇକି ପଡ଼ିଛି। କାଇଁ ଦର୍ଶୁଟା ଦୁଶୁନି? କାଇଁ କାଇଁ କାଇଁ, ଦେଖିବା ଟିକେ ଭଲସେ। କାଇଁ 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 କାଇଁ? ଦର୍ଶୁର ଆଜି ୟେଲୋ ୟେଲୋ, ଆମେ ଦି ଜଣ ଦର୍ଟି ଫେଲୋ। ଦର୍ଶନ, ୟେଲୋ ୟେଲୋ।
ଆଲ ଦିଟା ଯାକ ପାଛି ଆଲ।
Yellow yellow dirty fellow. ଦର୍ଶକ, ପୁରା ଆମ ଝିଅଟା ପୁରା ଦେଖାଯାଉଛି ନା, ପୁରା ଝିଅ। ଦେଖନ୍ତୁ ଘର ସାରା କେମିତି ପଡ଼ିଛି। ବେଡ଼ସିଟ୍ ଗୁଡ଼ାକ ସଫା କରିବାକୁ କାଢ଼ି ଦେଇଛି ସବୁ ଗୁଡ଼ାକ। ଆଉ ଆମ ସାରଙ୍କର ଡ୍ରେସ୍ ଏମିତି ଫିଙ୍ଗା ଫିଙ୍ଗି ହେବ, ତ ସେଗୁଡ଼ା ସଫା କରିବାର ଅଛି। ରୋଷେଇ କରୁଛି। ଆକ୍ଚୁଆଲି ଗପିକି ରହିଯାଇଥିଲି ପଡ଼ିଶାର ସହିତ, ସେଥିପାଇଁ କାମଟା ଲେଟ୍ ହେଇଗଲା। କିଚେନ୍ ଯାକ ପୁରା ବଜାର ହେଇକି ପଡ଼ିଛି ଦେଖନ୍ତୁ। ସବୁଗୁଡ଼ା ସଫା କରିବାକୁ ପଡ଼ିବ ଏବେ କିଚେନ୍ଟାରେ। ଆଜି କରିବି ଅଣ୍ଡା ତରକାରୀ, ସେଥିପାଇଁ ଅଲରେଡ଼ି ଟମାଟୋ ଫମାଟୋ ସିଝେଇକିନା ରଖିଛି। ଏପଟେ ପଡ଼ିଛି ବାସନ ଗଦେ, ବେଶୀ ତ ନାହିଁ, କମ୍ ପଡ଼ିଛି। ସବୁ କାମ ହେଲା ବେଳକୁ, ସବୁ କାମ ସରେଇବାକୁ ଗୋଟେ ଅଧଘଣ୍ଟା ଟାଇମ୍ ଦରକାର। ତା ସହିତ ମୋର ସବୁ କାମ ସରିଲେ ନା, ମୁଁ ଦର୍ଶନ ପଛରେ ବସିକିନା ମୁଁ ମାର୍କେଟ ଯିବି। ହଁ, ମାର୍କେଟ ଯିବା କି? ଦେଖନ୍ତୁ ମୋତେ ନେବ ଦର୍ଶନ। ମାର୍କେଟରୁ କ'ଣ ଆଣିବୁ ମୋ ପାଇଁ? ମୋତେ କାଖେଇ ଦବୁ କି? କାଖା କାଖା କାଖା, କାଖେଇ ଦେଲା ଦର୍ଶନ ମତେ। ମୋ ପିଲାଟାକୁ ଖାଲି ଗେଲ କରିବା ଇଚ୍ଛା ଲାଗୁଛି ଆଜି। ଦର୍ଶନଟାକୁ ନେଇକି ଖାଲି ଗେଲା ଗେଲା କରିବା ଇଚ୍ଛା ଲାଗୁଛି। ମାମିକି ଉମା କରିବୁ, ମାମିକି କାଖ କରିବୁ। ଆର୍ ବେଶୀ ଗୁଡ଼େ ଉମା କରିଦେ ମା। ବାବୁ ଶୁଣ ଇଆଡ଼େ, I love you.
ଉଠି ପାରିଲି ମାମି କାଲି।
କାଲି ଉଠି ପଡ଼ିଲୁ କି ସକାଳେ ଯେ?
ସକାଳେ ଶୋଇପାରିଲି ଆଗ ବନ୍ଦ କରିକି।
ଆଜି ଦର୍ଶନକୁ ଖାଲି ଗେଲାଟା କରିବାକୁ ଇଚ୍ଛା ଲାଗୁଛି, କାହିଁକି ନା ଗୋଟେ ଟିକିଲିଟା ଲଗେଇଛି, ଗୋଟେ କ୍ୟୁଟ୍ ଦେଖାଯାଉଛି।
ଦେଖ।
ଦେଖ, ଦେଖୁଛନ୍ତି ସମସ୍ତେ। ଦର୍ଶନ, ତୁ ମତେ କେତେ ହେଲ୍ପ କରୁଛୁ ନି କି? ନିକିରେ କ'ଣ ହେଲ୍ପ କରୁଛୁ? ହସ ଦେଖନ୍ତୁ ଆର। କାଇଁ ହସତି? କହିଦେ ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ, ବହୁତ ଖୁସି ଲାଗୁଛି।
କ'ଣ ପାଇଁ?
ବହୁତ ଖୁସି ଲାଗୁଛି।
କ'ଣ ପାଇଁ ଖୁସି ଲାଗୁଛି?
ଖୁସି ଲାଗୁଛି।
ଖୁସି ମାନେ କ'ଣ?
ମାମି ମାନେ କୁଣ୍ଡାଇ ମାନେ କଣ?
କ'ଣ?
ଡଗ୍ ଡଗୁ।
କଣ୍ଢେଇ ମାନେ ଡଗ୍ ନାଇଁ ରେ, ଡଲ୍। କଣ୍ଢେଇ ମାନେ କ'ଣ? ଡଲ୍। ମା, ଅଜାକୁ ନେଇକି ମା, ଅଜାକୁ ଜ୍ୱର ହେଇଗଲା, ଫୋନ କରି କଥା ହେଲୁ କି? କଥା ହେଲୁ? କଥା ହେଲୁ? ଅଜାକୁ ଜ୍ୱର ହେଇଛି ବୋଲି କହିଲାରୁ ଦର୍ଶନ ଆମର କହୁଛି, ମମି ମୋତେ ଜ୍ୱର ହେଇଗଲା ମମି, ଶୋଇପଡ଼ିବି ବୋଲି କହୁଛି। ଅଜା ସାଙ୍ଗେ ଟିକେ କଥା ହଉଛି।
ଜ୍ୱର ହେଇଗଲା।
କୋଉଠି ଜ୍ୱର ହେଇଗଲା? କୋଉଠି?
ଏଠି ହାତଟା ଜ୍ୱର ହେଇଗଲା।
ଜ୍ୱର ହେଇଗଲା, କହିଦେ ଜ୍ୱର ହେଇଗଲା ବୋଲି କହିଦେ। ଆଉ ଜ୍ୱର ହେଇଗଲା କି? ଶୋଇପଡ଼େ ହେଲେ, ଶୋଇପଡ଼େ, ଶୋଇପଡ଼େ। ଆଖି ବନ୍ଦ କରିଦେ, ଆଖି ବନ୍ଦ କରିଦେ, ଆଖି ବନ୍ଦ କରିଦେ।
ଏଠି ଶୋଇପଡ଼େ ନା।
କୋଉଠି?
ଏଠି।
କୋଉଠି ଶୋଇପଡ଼ୁ? ଆଉ ଦର୍ଶନ ମତେ ପେଟା ବୋଲି କହିଦଉଛି। ଶୋଇପଡ଼ିଲା ଦର୍ଶନ ଆମର, ଶୋଇପଡ଼ିଲା। ହଁ, କ'ଣ କହିବି ତତେ? କୋଉ ଗୀତ ଗାଇବି? କୋଉ ଗୀତ ଗାଇଦେବି?
ମାମୁଁ।
ଆଜହ୍ନ ମାମୁଁ ସରଗସାସି ମୋ କାହ୍ନୁ ହାତ।
ମାଡ଼ ବାଜିଗଲା ମାମି।
ମାଡ଼ ବାଜିଗଲା କି? କଣ କରିବା ହେଲେ? କାଇଁ ଦେଖିବା କେମିତି ମାଡ଼ ବାଜିଛି। କାଇଁ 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 କାଇଁ? ହଉ, ତମେ ଖେଳୁଥାଅ, ମୁଁ ଜଲ୍ଦି ଜଲ୍ଦି ସବୁ କାମ ସରେଇଦେବି। ଓକେ ନା?
Bye. Done.
Done, okay done, okay done. ଆମ ଦର୍ଶ ଏବେ ଗାଧେଇକି ରେଡ଼ି, ଖାଇବାକୁ ବସି ପଡ଼ିଛି। ଦହି ଭାତ, ଅଣ୍ଡା ତରକାରୀ, ଅଣ୍ଡା ତଡ଼କା ତରକାରୀ ଖାଉଛ? ଗରମ ହେଇଛି, ଫୁ କରିଦିଅ, ଫୁଙ୍କି ଦିଅ। ଉଫ୍। ହେଲା।
ମସ୍ତ ହେଇଛି ଏଇଟା।
ମସ୍ତ ହେଇଛି କି?
ସୁପର ହେଇଛି।
ସୁପର ହେଇଛି କି? ଅବା, ତ ରୋଷେଇବାସ ସରିଲା, ଘର କାମ ସବୁ ସରେଇଦେଲି, କିନ୍ତୁ ଦେଖନ୍ତୁ କପଡ଼ାର ଗଦା।
ମତେ ଖୁଆଇଦା।
ଖୁଆଇ ଦିଅ ମମି।
ଖୁଆଇଦା ମାମା।
ଖୁଆଇ ଦିଅ।
ମାରା ତୁପାଟା ଦେଖ।
କେମିତି ହେଇଛି?
ସାଙ୍ଗମାନେ।
ମୋ ପିଲା ସବୁ ଜାଣି ଦଉଛି, ମୋ ସାଙ୍ଗମାନେ ଟୁପା ଦେଖନ୍ତୁ ବୋଲି କହୁଛି।
ମୋର ଟୁପା ଲିପିଯିବ ମମି।
ନା, ଲିଭିବନି ମମି। ବାଏ କରିଦେ, ବାଏ, ପରେ କଥା ହବୁ କହିଦିଅ। ବାଏ, ପରେ କଥା ହବୁ। ଶୁଣ, ପାଣି ଟିକେ ପିଇ, ହୁକୁଡ଼ି ହଉଛି। ଖୁଆଇବା, ମୁଁ ଖାଇବି। ତାପରେ ଏତିକି ଯାକ କପଡ଼ାର ଭାରକୁ ସଜେଇବାର ଅଛି। ତା ସହିତ ଗାଁକୁ ଯୋଉଟା ଯୋଉଟା ନେବି, ସେ ଯାକ ଅଲଗା ରଖିଦେବି, ଆଉ ଡବଲ କାମ କରିବାକୁ ପଡ଼ିବ ମୋତେ।
ଦର୍ଶନ ପାଣି ଦେବ।
ହୁଁ, ଦେଖ, ଦର୍ଶନ ପାଣି ପିଉଛି ପୁଣି। ଦେଖ ଦେଖ, ନିଜେ ନିଜେ କହୁଛି ସିଏ। ପରେ ମିଶିବା।
ମହାରାଣୀ ଆମର କ୍ଷୀର ଗରମ କରିବା ପାଇଁ ରଖିକି କଥା ହେବାକୁ ପଳେଇଛି। ଆଇଲା ବେଳକୁ ପୁରା ଶୁଖି ଯାଇଛି ବୋଲିକି ଏବେ ପଡ଼ିଶା ଘରକୁ କହିବା ପାଇଁ ଯାଇଛି। କିନ୍ତୁ ମୁଁ କାଢ଼ିକି ଏଇଠି ରଖିଦେଇଛି କ୍ଷୀରଟା। ଭାବୁଛି ଜଳିଗଲା, ମୁଁ ବନ୍ଦ କରିନଥିଲି, କ୍ଷୀର ସବୁ ଜଳିଗଲା। କହିବା ଯାଇଛି ସାଇଡ଼୍ ଘରକୁ। ମୁଁ ଏବେ ବାପସ କ୍ଷୀରଟା ସେଠରୁ କାଢ଼ିକି ଏଠି ରଖିଦେଇଛି। ମୁଁ ପଳେଇବି, ଦେଖିବା ତାଙ୍କେ ଆସିକି କ'ଣ ଭାବୁଛନ୍ତି। ଫାଷ୍ଟ ଥର ଦେଖିଲା ବେଳକୁ ଖାଲି ଥିଲା, ତ ଏବେ କୁଆଡ଼ରୁ କ୍ଷୀର ଆସିଲା? ପଚାରିବି ନିଶ୍ଚିତ, ରିଆକ୍ସନ୍ କ'ଣ ହେଉଛି ଦେଖିବା।
ଏ କ୍ଷୀର ପୁରା କମି ଯାଇଥିଲା, କେମିତି ଭର୍ତ୍ତି ହେଲା?
କୁଆଡ଼େ ରହିଲା?
କୁଆଡ଼େ ରହିଲା? ମୁଁ ସେତେବେଳେ ପୁରା ଡରିଗଲି, ଜାଣିଛ ନା?
ହୟ, କେବେ ହେଲେ କ୍ଷୀର ଗରମ କଲେ ପଡ଼ିଶା ଘରୁ କଥା ହେବା ଯିବ ନାହିଁ। ନ ଆସିଥିଲେ ସବୁ ଯାକ ଜଳି ଯାଇଥାଏ।
ସେଟା ମୁଁ ଭାବୁଛି, କ୍ଷୀର ଟିକେ ହେଲେ ନାଇଁ, ତଳେ ଉତୁରନି।
ମୁଁ କାଢ଼ିକି ରଖିଦେଇଥିଲି, ଆଉ ଟିକେ ରଖିଦେଇଥିଲି, ପୋଡ଼ି ଯାଇଥିବ ତମେ ଭାବିବ ବୋଲିକି।
ସତ ପୁରା ମୁଁ ପୁରା ଭାବିଲି ସେମିତିକା, ଆଉ ପଡ଼ିଶାରୁ ଯାଇ କହିଦେଲି କ୍ଷୀର ଯାକ ଆମର ୱେଷ୍ଟ ହେଇଗଲା ବୋଲି।
ଶିକ୍ଷା ଏଇଟା।
କି ଶିକ୍ଷା?
ଗପିବାର, ଯୋଉଠି ଯାଇ ଗପିବାର ଏଠି ସେଠି।
ତଳେ ପଡିଥିଲେ ସେଟା ଶିକ୍ଷା ହେଇଥାନ୍ତା ମତେ।
ଗପିବା ଯିବାର ନାହିଁ କୋଉଟା ଗ୍ୟାସରେ ଲଗେଇକି ହେଲା। ଦେ ମତେ। ଯା। ପଳେଇଛି ଗପିବାକୁ ସେଠିକି।
ଲାତ ମାରିବାର ନାହିଁ ହେଲା।
ହୁଁ।
ଭଲ ଲୋକ ଗାଁକେ ସେମାନେ ଡରେଇ ଦେଲେ ମତେ। ମୁଁ କଣ ଭାବିଲି ଜାଣିଛ ନା? ଆଙ୍ଗେ ତମେ କହୁଛ ଗ୍ୟାସ୍ ଅଫ୍ ହେଇଯାଇଛି ବୋଲିକି। ହଁ, ଗ୍ୟାସ୍ ଅଫ୍ କରିନି ବୋଇଲ ତମେ, ଦେଖିଲା ବେଳକୁ ଗ୍ୟାସ୍ ଅଫ୍ ହେଇଯାଇଛି, କ୍ଷୀର ଏତିକି ଟିକେ ଅଛି। ମୁଁ ପୁରା ଡରିଗଲି।
ମୁଁ ଜାଣି ଶୁଣି କଲି ଯାଇକି।
ଆରେ କିଛି ନ ଜାଣା ସାଇଲେଣ୍ଟରେ ଯାଇ ବାହାରେ ବସି ପଡୁଛ କି? ଭଲ କା।
ଭଲ ହେଲେ ଗପିବା ମୁଁ ନ ଆସିଥାନ୍ତି ବୋଲେ ପୁରା କ୍ଷୀର ଜଳି ଯାଇଥାଏ।
ସତ କଥା ମାତ୍ର। କେତେବେଳେ ବନ୍ଦ କଲ ତମେ?
ବନ୍ଦ କଲି ସେତେବେଳେ କେତେବେଳେ ବନ୍ଦ କଲି।
ସିଝିଲା ନା ନାଇଁ ବନ୍ଦ କରିଦେଲ ବୋଲେ?
Mental mental.
ବୋଲେ ମୁଁ ଭଗବାନ ଚମତ୍କାର କଲା ଭଳିଆ ଲାଗିଲା ମତେ, କ୍ଷୀର ଏତିକି ଟିକେ ଥିଲା, ଏତେ ଗୁଡ଼ା ହେଇଗଲା ବୋଲି। ହେଠି ଦର୍ଶନ ନେଇକି ଟୁପା ଗୋଟେ ତାକୁ ଲଗେଇଲି ନେଇକି।
କୁଆଡ଼େ?
ଗୋଟେ ଟୁପାଟେ ଲଗେଇଥିଲି ଗାଧେଇଲା ପରେ। ସାଙ୍ଗମାନେ, ମୋର ଟୁପା ଦେଖନ୍ତୁ ବୋଲି କହୁଛି।
ସେ ଆପଣମାନେ ବୋଲଛି ଏଥର।
ହୁଁ, ଦେଖ, ସିଏ ଏବେ ତାକୁ ଚିନି ପକଉଛି, ବର୍ନଭିଟା ପକଉଛି, ହେଲେ ବି ପିଇବନି ସିଏ। ଡ୍ରାମା ପିଲା।
ଏ ଦର୍ଶନ, ଆସିଲେ କ୍ଷୀର ପିଇବୁ।
ହୁଁ, କାଇଁ ଗାଇରେ ଗା ରଖିଥିଲ ନା? ଭଲ ଗା। ଆଜି ଲେଟ୍ ରେ ଆଇ ବୋଲୁଥିଲ।
ପଳାଇଲି, ତମ ଭାଗ୍ୟ ଭଲ ହେଇଛି।
କି ହେଲ୍ପ କଲ ନା କି ମତେ?
ହେଲ୍ପ କଲ ନା କି ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ନୂଆ
ମୁଁ ଆସିଲେ ହେଲ୍ପ ଭଳିଆ ଲାଗୁନି କି?
ବଢିଆ ଲାଗୁଛି ତମେ ଆସିଲେ।
ଡ୍ରାମା ଆଇଲି କି ହେଲ୍ପ କରିଦେଲି ବୋଲି କହୁଛ। ଆଉ ଥରେ କାଲିଠୁ ବି ଆଇନି।
ଆସ ଆସ ଆସ। କ୍ରିକେଟ ଦେଖୁନ କି ଆଜି?
ସେ
କାହାକୁ ସପୋର୍ଟ କରୁଛ?
ସପୋର୍ଟ ନାହିଁ, ସେ କ'ଣ ଗୋଟେ ଗେମ୍ ଅଛି ମାଇ ସର୍କଲରେ, 40 ଟଙ୍କା ପକେଇଛି ଯେ।
ହାରିଲ ନା?
ହାରିନି ନା, 40 ଟଙ୍କା 50 ଟଙ୍କା 50 ଟଙ୍କା ପଳେଇ ଆସେ।
ଗୋଟେ ଦିନିକା ଜିତିଲ ପରା। ଆଜି କାହାର କାହାର ଖେଳ ଅଛି?
ଅଛି ଆଜି ରାଜସ୍ଥାନ।
କାହାକୁ ସପୋର୍ଟ କରୁଛ ହେଲେ?
ବୁଝିବ ନା କି ଭାଇ?
ବୁଝିପାରୁଛି, ତମେ ବ୍ୟାଟିଂ କଥା ପଚାରନି, ମୁଁ ନର୍ମାଲି ପଚାରୁଛି ଆଜି ଦି ଜଣ ଭିତରୁ କାହାକୁ ସପୋର୍ଟ କରୁଛ ବୋଲି। ବୋଇଲେ ମୁଁ କିଛି ବାୟାଟା କି 10 ଥର କହିଲେ ହେଲେ ବୁଝି।
ହଁ, କାହାକୁ ସପୋର୍ଟ କରୁଛ, କୋଉଠି ପଇସା ପକେଇଛ ବୋଲି କଥା।
ପଇସା ପକେଇଦବ, କୋଉଠି ପକେଇଦବ?
ବୟାନଟା ତ।
କ୍ଷୀର ଦା ଧରି ପକେଇଦେବି ତମର କ୍ଷୀର ନା।
ହଁ, ପଇସା ପକେଇଛ, ଇଆଡ଼େ ପକେଇଛ, ସିଆଡ଼େ ପକେଇଛ, ମଝିରେ ପକେଇଛ ନା?
ନାଇଁ ନା, ମୁଣ୍ଡରେ ପକେଇଛ। ପିଇବ କି?
ଚାଲ, ଆଜିର ବ୍ଲଗ୍ଟା ଏଇଠି ଶେଷ ହେଲା। ତ ଆଜିର ଭିଡ଼ିଓଟା କେମିତି ଭଲ ଲାଗିଲେ ଟିକେ ଲାଇକ୍, ଟିକେ କମେଣ୍ଟ, ଟିକେ ସେୟାର କରିଦେବ। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଶୁଭରାତ୍ରି।
Bye bye, tata, see you, take care, see you in the next vlog.
Bye.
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 Bye.